ପ୍ରଥମେ ଝିଅକୁ ନିଜ ହାତରେ ତାର ବେକ ଚିପି ରଖିଲା। ପରେ ଝିଅଟିର ଅଚେତ ହୋଇଯିବାରୁ ନିଜ ବେଲ୍ଟ କାଢ଼ି ଉକ୍ତ ବେଲ୍ଟ ଝିଅର ବେକକୁ ବାନ୍ଧି ଦେଇ ମାରିଦେଲା। ପରେ ଜରି ବସ୍ତା ଦୁଇଟି ମୁଣ୍ଡ ଆଡ଼ୁ ଓ ଗୋଡ଼ ଆଡ଼ୁ ବାନ୍ଧି ଦେଇ ଉକ୍ତ ଜାଗାରେ ପକାଇଦେଲା। ଯେହେତୁ ତାର ଏକ ଅଳିଆ ଜାଗା ଥିଲା, ନିଜ ବେଲ୍ଟକୁ ମଧ୍ୟ ସେ ସେଇ ପାଖ ଏକ ବାଉଁଶ ବୁଦାରେ ଫିଙ୍ଗି ଦେଇଛି ବୋଲି କହୁଛି। ଗତ 20 ତାରିଖ ଦିନ ସନ୍ଧ୍ୟା ସମୟରେ ସେ ଅଭିଯୋଗ କରିଥିଲେ। ତାଙ୍କ ପରିବାର ଲୋକମାନେ ଥାନାକୁ ଆସି ରିପୋର୍ଟ କଲେ ଯେ ତାଙ୍କ ନାବାଳିକା ଝିଅ ବୟସ 14, ସନ୍ଧ୍ୟା ସମୟ 7ଟା ବେଳକୁ ଘର ପଛପଟେ ଥିଲେ, ପରେ କୁଆଡ଼େ ପଳେଇ ଯାଇଛନ୍ତି। ସେମାନଙ୍କ ରିପୋର୍ଟ ଆଧାରରେ କରଞ୍ଜିଆ ଥାନାରେ ଗୋଟେ କେସ୍ କରାଯାଇଥିଲା, କିଡ଼ନାପିଂ କେସ୍ କରାଯାଇଥିଲା। 111/2026 ରେ ଏକ ଅପହରଣ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରାଗଲା। ପରଦିନ ସକାଳେ ବଣସାହି ଗାଁର ଥିବା ଫରେଷ୍ଟ ଡିପାର୍ଟମେଣ୍ଟର କାଠ ଡିପୋ ପାଖରେ ଥିବା ବାଉଁଶ ବଣରେ ଏକ କରଞ୍ଜ ଗଛ ମୂଳରେ ଉକ୍ତ ନାବାଳିକା ଝିଅର ମୃତଦେହ ଦୁଇଟି ଜରି ବସ୍ତାରେ ବନ୍ଧା ହୋଇ ଥିବାର ଖବର ମିଳିଲା। କରଞ୍ଜିଆ ପୋଲିସ ସଙ୍ଗେ ସଙ୍ଗେ ସାଇଣ୍ଟିଫିକ୍ ଟିମ୍ ଓ ଡିଟେକ୍ଟିଭ ଡଗ୍ ଟିମ୍ର ସହାୟତାରେ ଘଟଣାସ୍ଥଳ ଯାଞ୍ଚ କରି ଘଟଣାସ୍ଥଳରୁ ଉକ୍ତ ଝିଅର ଜୋତା, ଏକ ସ୍ମାର୍ଟ ୱାଚ୍ ଓ ଜରି ବସ୍ତା ଦୁଇଟିକୁ ଜବତ କଲେ। ଏହି ଘଟଣାରେ ଅଭିଯୋଗକାରୀ ଓ ତାଙ୍କ ପରିବାର ଲୋକଙ୍କ ସନ୍ଦେହ ଆଧାରରେ ଅଭିଯୁକ୍ତ ତ୍ରିଲୋଚନ ମହାକୁଡ଼ିକୁ ଅଟକ ରଖି ପଚରାଉଚରା କରିବାରେ ସେ ନିଜ ଦୋଷ ମାନିଲା ଓ ସେ ନିଜେ ଝିଅକୁ ମାରି ଦେଇଛି ବୋଲି କହିଲା। ସେ ଉକ୍ତ ଝିଅକୁ ଏକତରଫା ଭଲ ପାଉଥିଲା ଓ କଥାବାର୍ତ୍ତା ମଧ୍ୟ ହେଉଥିଲା। ଝିଅର ପରିବାର ଲୋକେ ତାଙ୍କୁ ଗାଳିମନ୍ଦ କରିବା ଓ ତାଙ୍କ ନାଁ ବଦନାମ କରିବାରୁ ସେ ପ୍ରତିଶୋଧ ପରାୟଣ ହୋଇ ଝିଅକୁ ମାରିବାକୁ ପ୍ଲାନ୍ କରିଥିଲା। ଗତ 20/3/2026ରେ ତ୍ରିଲୋଚନ ଝିଅକୁ କଥା ହେବା ପାଇଁ ଡାକିଥିଲା। ତ୍ରିଲୋଚନ ଫ୍ରଷ୍ଟ୍ରେସନରେ ଆସି ଉକ୍ତ ଝିଅକୁ ମାରିଦେବ ବୋଲି ସ୍ଥିର କରି ନେଇଥିଲା। 20/3/2026 ସନ୍ଧ୍ୟାରେ ନିଜ ଟ୍ୟୁସନ୍ ଅଳ୍ପ ସମୟ କରି ସେଇଠାରୁ ଆସି ତାର ଏକ ପରିଚିତ ଲୋକର ଦୋକାନରୁ ଆସି ତାଠାରୁ ଏକ ସ୍କୁଟିକୁ ନେଇ ବଣସାହିକୁ ଗଲା ଏବଂ ଝିଅର ଘର ପଛ ଜଙ୍ଗଲରେ ଥିବା ଏକ ମାଟି ରାସ୍ତାରେ ଜଗି ରହିଲା। ଝିଅ ପ୍ରାୟ 7ଟା 30 ହେବ ସେଠାରେ ଆସି ପହଞ୍ଚିଲା ଓ ସେମାନଙ୍କ ମଧ୍ୟରେ ଝଗଡ଼ା ହେଲା। ସଙ୍ଗେ ସଙ୍ଗେ ତ୍ରିଲୋଚନ ଝିଅକୁ ସେଠାରେ ସ୍କୁଟିରେ ବସାଇ ଘଟଣାସ୍ଥଳ ଜାଗାକୁ ନେଇଗଲା। ସେଠାରେ ପ୍ରଥମେ ଝିଅକୁ ନିଜ ହାତରେ ତାର ବେକ ଚିପି ରଖିଲା। ପରେ ଝିଅଟିର ଅଚେତ ହୋଇଯିବାରୁ ନିଜ ବେଲ୍ଟ କାଢ଼ି ଉକ୍ତ ବେଲ୍ଟ ଝିଅର ବେକକୁ ବାନ୍ଧି ଦେଇ ମାରିଦେଲା। ପରେ ଜରି ବସ୍ତା ଦୁଇଟି ମୁଣ୍ଡ ଆଡ଼ୁ ଓ ଗୋଡ଼ ଆଡ଼ୁ ବାନ୍ଧି ଦେଇ ଉକ୍ତ ଜାଗାରେ ପକାଇଦେଲା। ଯେହେତୁ ତାର ଏକ ଅଳିଆ ଜାଗା ଥିଲା, ନିଜ ବେଲ୍ଟକୁ ମଧ୍ୟ ସେ ସେଇ ପାଖ ଏକ ବାଉଁଶ ବୁଦାରେ ଫିଙ୍ଗି ଦେଇଛି ବୋଲି କହୁଛି। ଏହି ଘଟଣା ପରେ ତୁରନ୍ତ ସେ ତାର ପରିଚିତ ଲୋକଙ୍କ ପାଖକୁ ଯାଇ ସ୍କୁଟି ଦେଇ ନିଜ ଗାଡ଼ିକୁ ନେଇ ଘରକୁ ଗଲା। ପରେ ପୋଲିସ ଠାରୁ ଫୋନ୍ ପାଇ କିଛି ନ ଜାଣିଲା ଭଳି ଥାନାକୁ ହାଜର ହେଲା। ଆଜି ଆସାମୀକୁ ଗିରଫ କରାଯାଇଛି। ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, ପ୍ରକୃତରେ ସିଏ ଏକୁଟିଆ ଥିଲା କି ତଦନ୍ତରେ ଆଉ କିଛି ସେ ସେଥିରେ ସଂଶ୍ଳିଷ୍ଟ ଥିଲେ ବୋଲି ତାର କିଛି ମିଳୁଛି କି, ସୁରାକ ମିଳୁଛି କି?
ତଦନ୍ତ ସମୟରେ ସିଏ ଏକା ହିଁ ଥିଲା ବୋଲି ଆମେ ଜାଣୁଛୁ। ତଦନ୍ତ ଜାରି ରହିଛି।
ସାର୍, ସେଦିନ ବର୍ଷା ଥିଲା, 5:30 ସକାଳ ତ ବର୍ଷା ହେଇଥିଲା, କିନ୍ତୁ ଡେଡ଼୍ ବଡ଼ିକୁ ଆଣି କେତେବେଳେ ପକେଇଲେ? ଜରିରେ ପାଣିର କିଛି ଲାଗିନି, କିଛି ଇଏ ହେଇନି।
ସେଇଟା ତ ଆମେ ଯାହା ତାଙ୍କ ପାଖରୁ ପାଇଲୁ, ଆମେ ବି ତା ଯେଉଁ ଘଟଣା ଦିନ ସନ୍ଧ୍ୟା ବେଳେ ହିଁ ସିଏ ଯେଉଁ ମିସିଂ ହେଲା ପରେ ପରେ ହିଁ ତାକୁ ମାରିଦେଇଛି ବୋଲିକି ଆମେ ତା ପାଖରୁ ଜାଣିପାରୁଛୁ।
ସାର୍, ସେଦିନ ତାକୁ ରାତିରେ ବି ଅଟକ ରଖାଯାଇଥିଲା। ସେତେବେଳେ ସେମିତି କୌଣସି ସୂଚନା ସାର୍ ଆସିନଥିଲା, ସେ ହତ୍ୟା କରିଛି ବୋଲି ସେମିତି କିଛି ଅନୁମାନ କରାହେଇନଥିଲା?
ନା, କିଛି ଜଣା ହେଇନଥିଲା, ଜଣା ପଡ଼ିନଥିଲା। ତଦନ୍ତ ଚାଲିଥିଲା।
ସାର୍, ଯୋଉଠି ଉଦ୍ଧାର
ତାଙ୍କର ଘର ଲୋକଙ୍କର ଯେଉଁ ସନ୍ଦେହ ଆଧାରରେ ଆମେ ତାଙ୍କୁ ପୁଣି ଡାକିକିରି ପଚାରିଲୁ। ପଚାରିଲା ପରେ ସିଏ ତାର ନିଜ ଦୋଷ ସ୍ୱୀକାର କଲା ଆଉ ସେ ଏଇ ମାନେ ଜଘନ୍ୟ କାଣ୍ଡ ସିଏ କରିଛି ବୋଲିକି ନିଜେ ମାନିଲା।
ଆଉ କେହି ସଂଶ୍ଳିଷ୍ଟ ଅଛନ୍ତି କି? ଆଉ କେହି ସଂଶ୍ଳିଷ୍ଟ ଅଛନ୍ତି କି?
ଆଉ ତଦନ୍ତ ଜାରି ରହିଛି। ଆଉ ଆମେ ଯାହା ଏତିକିରୁ ଜାଣିଛୁ, ଆଉ ତ ଜଣା ପଡ଼ୁନାହାନ୍ତି କିଛି। ଯଦି ପରବର୍ତ୍ତୀ ସମୟରେ ଜଣା ପଡ଼ିବ, ଆମେ ଆପଣଙ୍କୁ ଜଣେଇବୁ।
ସାର୍, ଯୋଉଠି ସାର୍ ମୃତଦେହ ଉଦ୍ଧାର ହେଇଥିଲା, ସିଏ କ'ଣ ସେଇ ଜାଗାରେ ହିଁ ହତ୍ୟା କରିଥିଲା ନା ସାର୍ ଆଉ କୋଉଠି ହତ୍ୟା କରିକି ଆଣିକି ସାର୍ ପକେଇଥିଲା?
ଯାହା ଜଣାପଡ଼ୁଛି, ସେଇ ଜାଗାରେ ହିଁ ସିଏ ହତ୍ୟା କରିଥିଲା।
ସାର୍, ପୋଲିସ ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିନି?
ରିକ୍ରିଏସନ୍ ସାର୍ କରିନାହିଁ ସାର୍, କେତେବେଳେ କରାଯିବ?
ଆସନ୍ତାକାଲି ଆମେ ସକାଳେ କରିବୁ।
ସାର୍, ଶାରୀରିକ ସମ୍ପର୍କ କିଛି ଥିଲା ବୋଲି କିଛି ସୁରାକ ମିଳିଛି କି?
ସାର୍ କେବଳ ହତ୍ୟାକାଣ୍ଡ ହେଇଛି ନା ସାର୍ ରେପ୍ ୱିଥ୍ ସାର୍ ମାନେ ତାକୁ ମର୍ଡର କରାହେଇଛି? ବହୁତ ଅଭିଯୋଗ ଆସୁଛି ଯେ
ଆମେ ପୋଷ୍ଟମର୍ଟମ ପାଇଁ ଆମେ କରଞ୍ଜିଆ ପଠେଇଥିଲୁ। ତାର ଅଧିକ ଭଲ ହେବା ପାଇଁ ଆମେ ବାରିପଦା ମେଡ଼ିକାଲ କଲେଜକୁ ପଠେଇଛୁ। ଆଜି PM ହେଇଯାଇଛି। ଆଉ ଆମେ ଖୁବ୍ ଶୀଘ୍ର ଆମେ ରିପୋର୍ଟ ଆସିଲେ ସେ ଆଧାରରେ ତଦନ୍ତ ଆଗକୁ ଯିବ।
ସାର୍, ଅଭିଯୁକ୍ତ କ'ଣ ସ୍ୱୀକାର କରୁଛି? ରେପ୍ କରିକି ସାର୍ ମର୍ଡର କରିଛି କି ସାର୍ କେବଳ ମର୍ଡର କରିଛି?
କେବଳ ମର୍ଡର କରିଛି ସିଏ ବୋଲି ସିଏ।
ସାର୍, ତାକୁ ଯୋଉ ବସ୍ତାରେ ଆଣିଲେ, ବୋହିକି ଆଣିଲେ ନା ଗାଡ଼ି ଦ୍ୱାରା ଆଣିଛନ୍ତି, ସ୍କୁଟି ଫୁଟିରେ ବୋହିକି ଆଣିଛନ୍ତି?
ସେ ଘଟଣା ଜାଗାରେ ହିଁ ମାରିଛି, ମାନେ କୁଆଡ଼େ ବୋହିକି ନିଆ ହେଇନି।
ଆଉ ଗୋଟେ କଥା ଯେ ଘଟଣା ଘଟିଲା କେତେ ସମୟ ପରେ ନିଖୋଜ ବୋଲି ରିପୋର୍ଟ ଆସିଲା?
7ଟା ବେଳକୁ ନିଖୋଜ ହେଇଛି।
ଖୋଜାଖୋଜି କରି 9:30, 9ଟା, 9:30 ଭିତରେ।
9ଟା 9:30 ଭିତରେ ଆମର ରିପୋର୍ଟ ହେଇଛି ଏଠି। ସାଙ୍ଗେ ସାଙ୍ଗେ ଆମର ରେଜିଷ୍ଟ୍ରେସନ ହେଇନି, ତେବେ ବି ଆମେ ଯେହେତୁ ମାଇନର ଛୁଆ ସିଏ ଥିଲା, ଆମର ପୋଲିସ ଗାଡ଼ି ଯାଇକି ତାଙ୍କ ଘରେ ପହଞ୍ଚିକି ଖୋଜାଖୋଜି କରିଛନ୍ତି। ରାତିରେ ବି ଖୋଜାଖୋଜି ଆମର ନାଇଟ୍ ପେଟ୍ରୋଲିଂ ବାଲା ଖୋଜାଖୋଜି କରିଛନ୍ତି, କିନ୍ତୁ କିଛି ପାଇନି। ସକାଳେ ଏଇଟା ଖବର ଆସିଲା ଯେ ଏଇଭଳିଆ ଡେଡ୍ ବଡି ପଡ଼ିଛି ବସ୍ତାରେ ବନ୍ଧା ହେଇକି, ଜରି ବସ୍ତାରେ। ତେଣୁ ଆମେ ସାଙ୍ଗେ ଘଟଣା ଜାଗାରେ ଗଲୁ।
କେତେବେଳେ ଖବର ଆସିଲା ଯେ ଡେଡ୍ ବଡି ପଡ଼ିଛି ବୋଲି?
ସକାଳ 8:30ରୁ 9ଟା ଭିତରେ।
ସାର୍, ମାନେ ଅଭିଯୁକ୍ତ ସାର୍ ଯେଉଁ ସ୍ୱୀକାର କଲା, ସିଏ ସାର୍ ପୂର୍ବରୁ ସାର୍ ପ୍ରସ୍ତୁତି କରିକି ଯାଇଥିଲା ଆଜି ହତ୍ୟା କରିବି ବୋଲି?
ଯାହା ତଦନ୍ତରୁ ଜଣାପଡ଼ୁଛି।
ଆଚ୍ଛା, ତଦନ୍ତରୁ ସାର୍ ତାର ଫୋନ୍ ଇଏ ଟ୍ରେସ୍ ସବୁ କରାହେଇଛି?
ହଁ, ତାର ଫୋନ୍ ମାନେ ଆମେ ଲୋକେସନ୍ ଆଉ ସିଜ୍ ବି କରୁଛୁ ତା ମୋବାଇଲ।
ଆଚ୍ଛା, ସେ ନାବାଳିକାକୁ ସେ ନିଜେ ଘରୁ ଡାକିକି ସାର୍ ହତ୍ୟା କରିଛି ନୁହଁ?
ହଁ।
ସାର୍, ଏ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା, ମାନେ ଯେଉଁ ଆମେ ଦେଖୁଛୁ ସାର୍, ଯେଉଁ ବ୍ୟାଗରେ ଯେଉଁ ମିଳିବା ମୃତଦେହ, ତ ଏଥିରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ରହିଛି, ତ ସେ ଦିଗରେ ସାର୍ ତଦନ୍ତ କେତେ?
ତଦନ୍ତ ଆମେ ଚାଲିଛି। ଆମେ ଯେତିକି ଏପର୍ଯ୍ୟନ୍ତ ପହଞ୍ଚିଛୁ ତଦନ୍ତରେ ସିଏ ଏକା ହିଁ ଅଛି। ଯଦି ପରବର୍ତ୍ତୀ ସମୟରେ ଆମେ ହୁଏ ତାହେଲେ ଆମେ ଆପଣଙ୍କୁ ଜଣେଇବୁ।
ସାର୍, ପରିବାର ଲୋକଙ୍କର କିଛି ସଂଶ୍ଳିଷ୍ଟ ଥିଲା ଭଳିଆ ଲାଗୁଛି?
ପରିବାର ଲୋକଙ୍କର ସଂଶ୍ଳିଷ୍ଟ ଏପର୍ଯ୍ୟନ୍ତ ମାନେ ତଦନ୍ତ ଆମେ ସବୁ ଆଙ୍ଗେଲରୁ କରୁଛୁ, ଆଉ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି।
ସେ ସାର୍, ବସ୍ତା ଗୁଡ଼ାକ ଯୋଉ ବାନ୍ଧିକି ଭର୍ତ୍ତି କରିଥିଲା, ସେ ନେଇକି ଯାଇଥିଲା ସାଙ୍ଗରେ?
ହଁ, ସାଙ୍ଗରେ ନେଇକି ସେ ଯାଇଥିଲା, ପ୍ରି ପ୍ଲାନ୍ କରିକି ସେ ଯାଇଥିଲା।
ଦିଟା ବୋରାରେ ବାନ୍ଧିଥିଲା?
ଦିଟା ବୋରାରେ।
Thank you.
Sir, ପୁରା ଜିଷ୍ଟଟା।
ଆମେ ଗତକାଲି ସକାଳ 8:30 9ଟା ଭିତରେ ଆମର କରଞ୍ଜିଆର ବଣସାହିରୁ ଗୋଟେ ଖବର ଆସିଲା ଯେ ଗୋଟେ ଜରି ବସ୍ତାରେ ସେ ଗୋଟେ ମୃତଦେହ ପଡ଼ିଛି। ଆମେ ସାଙ୍ଗେ ସାଙ୍ଗେ ସ୍ପଟକୁ ଗଲୁ, ଆଇଆଇସି କରଞ୍ଜିଆ, ଆମ ଷ୍ଟାଫ୍ ସମସ୍ତେ ଗଲୁ। ଗଲା ପରେ ତାଙ୍କର ଫ୍ୟାମିଲି ଲୋକ ବି ଥିଲେ। ଦେଖିଲୁ ଯେ ତାଙ୍କର ମୃତଦେହ। ସେ ଭିତରେ ବି ଆମର ସାଇଣ୍ଟିଫିକ୍ ଟିମ୍କି ବି ଡକା ହେଲା। ଆଉ ସବୁ ହେଲା ପରେ ଆମେ ତାଙ୍କ ଲୋକଙ୍କଠୁ ଆମେ ଖବର ପାଇଲୁ ଯେ ସେଇ ଯିଏ ଏକୁଜ ବର୍ତ୍ତମାନ, ସେ ଏକୁଜ ସନ୍ଦେହ କଲେ, ତାଙ୍କ ଫ୍ୟାମିଲି ଲୋକ ସନ୍ଦେହ କଲେ। ସନ୍ଦେହ କଲାରୁ ଆମେ ତାଙ୍କୁ ଡାକି ପଚରା ଉଚରା କରିବାରୁ ସେ ମାନିଲେ ଏ ଘଟଣା। ସିଏ ଏକତରଫା ପ୍ରେମ କରିକି ତାକୁ ବାଟରୁ ହଟେଇ ଦେଇଛନ୍ତି, ସେ ମାରି ଦେଇଛନ୍ତି ତାକୁ। ଆଉ ଏପର୍ଯ୍ୟନ୍ତ ଚାଲିଛି। ଆଉ ସିନ୍ ରିକ୍ରିଏସନ୍ ଯେଉଁ କଥା କହୁଥିଲେ, ଆମେ ଆସନ୍ତାକାଲି ତା ପରିବାର ଲୋକ ତାଙ୍କ ସହିତ ଏତେ ଭଲ ନଥିଲା ଏଇ ଟିଚରଙ୍କର, ତେଣୁ ସେ ବି ତାକୁ ଟ୍ୟୁସନକୁ ଆଉ ବନ୍ଦ କରିଦେଇଥିଲେ ତାକୁ, ଝିଅକୁ।
ସେ ଗୋଟେ ପ୍ରତିଶୋଧ।
ହଁ, ପରବର୍ତ୍ତୀ ସମୟରେ ସିଏ ଗାଳି ମନ୍ଦ ବି କରିଛନ୍ତି, ତାଙ୍କ ଫ୍ୟାମିଲି ଲୋକ ତାକୁ ଗାଳି ମନ୍ଦ ବି କରିଛନ୍ତି।
ମୋଟାମୋଟି ଆପଣ ସବୁ ପରିକଳ୍ପିତ।
ହଁ, ଏଇଟା ସୁପରିକଳ୍ପିତ ତାକୁ ଝିଅକୁ ମର୍ଡର କରାଯାଇଛି।
ପ୍ରେମକୁ ବ୍ୟବହାରକୁ ନେଇକି ସେଟାକୁ ହତ୍ୟା କରାଯାଇଛି।
ଏଟା ପ୍ରେମ ବ୍ୟବହାରକୁ ନେଇକି ହତ୍ୟାକାଣ୍ଡ ସାର୍ ହେଇଛି।